କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଗାଁରେ ପହଞ୍ଚିଛି ଓଡ଼ିଆ ବୀର ଯବାନଙ୍କ ମର ଶରୀର। ଏହାପରେ ଗାଁ ଲୋକଙ୍କ କୋହକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଭରିଯିବ। ବୀର ଯବାନ ପାଇଁ କାନ୍ଦୁଛି ପୁରା ଗାଁ। ଶହ ଶହ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ଛୋଟରୁ ବଡ଼ ସମସ୍ତେ କାନ୍ଦୁଛନ୍ତି। ଜାମ୍ମୁ କାଶ୍ମୀରରୁ ବୀର ଯବାନଙ୍କ ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚି ସାରିଛି। କିଏ ଆଜି ପୁଅକୁ ହରାଇ ବସିଛି ତ ପୁଣି କିଏ ବୀର ସ୍ୱାମୀଙ୍କୁ ହରାଇଛି। ଆଉ ଏ କୁନି ପୁଅଟି ବାପାଙ୍କୁ ହରାଇ ବସିଛି। ଦୁନିଆ କଣ ଭଲ ଭାବେ ଦେଖିବା ପୂର୍ବରୁ ସବୁଦିନ ପାଇଁ ମଥାରୁ ହଟିଗଲା ବାପାଙ୍କ ହାତ। ଆଉ ଏ ଭଉଣୀ ବି ବଡ଼ ଭାଇକୁ ହରାଇ ବସିଛି। ବୀର ସ୍ୱାମୀଙ୍କ ପାର୍ଥିବ ଶରୀରକୁ ଦେଖି ସ୍ତ୍ରୀ ଛାତିଫଟେଇ କାନ୍ଦୁଛି। ଆଉ କାନ୍ଦି କାନ୍ଦି କହୁଛି, ମତେ ଟିକେ ଛାଡ଼, ମୁଁ ମୋ ଧନକୁ ମନଭରି ଦେଖିବି। ମୋ ଧନ, ତମେ କୁଆଡ଼େ ଗଲ ମତେ ଏକା କରି? ଆମେ ଏବେ କେମିତି ବଞ୍ଚିବୁ ତମ ବିନା? ସବୁଦିନ ପାଇଁ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ବୀର ଯବାନଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିଛି। କେହି ବି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଗାଁର ବୀର ପୁଅ ହୋଇଗଲା ଶହୀଦ। ଅମର ରହେ ଅମର ରହେ ଶବ୍ଦରେ ପ୍ରକମ୍ପିତ ହୋଇଉଠୁଛି ପୁରା ଗାଁ। ଆଉ ଶେଷ ଦର୍ଶନ କରିବାକୁ ଲାଗିଛି ପ୍ରବଳ ଭିଡ଼। ଆଉ ଟିକେ ଦେଖୁନାହାନ୍ତି ଏ ମାକୁ, ଦେଶ ପାଇଁ ଶହୀଦ ହୋଇଗଲା ବୀର ପୁଅ। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଆଉ କହୁଛି, ମତେ ବି ନେଇଯାରେ, ମୁଁ ବଞ୍ଚି ପାରିବିନି ତୋ ବିନା। ତୁ ପରା ମୋ ଆଖିର ତାରା ଥିଲୁ। ବୀର ଯବାନ ଭାବେ ଜାମ୍ମୁ କାଶ୍ମୀର ବର୍ଡରରେ ରହି ଦେଶ ସେବା କରୁଥିବା ସମୟରେ ବୀର ଓଡ଼ିଆ ଯବାନଙ୍କର ଶହୀଦ ହୋଇଥିଲା। ତେବେ କୁହାଯାଉଛି, ଗୁଳି ବିନିମୟ ହେବା କାରଣରୁ ଓଡ଼ିଆ ଯବାନଙ୍କ ଶହୀଦ ହୋଇଛି। ମୃତ୍ୟୁ ଖବର ପାଇବା ପରେ ପୁରା ପରିବାର ଭାଙ୍ଗି ପଡ଼ିଥିଲା। ଆଉ ପାର୍ଥିବ ଶରୀରକୁ ଗାଁରେ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଆଉ ବୀରପୁଅ ଫଟୋରେ ଫୁଲମାଳ ଦେଖି ମା କହୁଛି, ମୁଁ ଥାଉ ଥାଉ ମୋ ଆଖି ସାମ୍ନାରେ ମୋ ପୁଅର ଜୁଇ ଜଳିବ। ଏ ଦୃଶ୍ୟକୁ ଦେଖି କେମିତି ବା ସହିବ ଏ ମା? ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତ ଜାମପଡ଼ା ଗାଁର ବିଏସ୍ଏଫ୍ ଯବାନ ଚକ୍ରଧର ବଛାଙ୍କର ମର ଶରୀର ଜାମ୍ମୁ କାଶ୍ମୀରରୁ ଗାଁରେ ଆସି ପହଞ୍ଚିଛି। ଅମର ରହେ ଅମର ରହେ ଶବ୍ଦରେ ପ୍ରକମ୍ପିତ ହୋଇଉଠୁଛି ପୁରା ଗାଁ। ଶହୀଦ ଯବାନ ହେଲେ ଚକ୍ରଧର ବିଛା, ଯିଏକି ଗତ 10 ବର୍ଷ ହେବ ବିଏସ୍ଏଫ୍ କନେଷ୍ଟବଳ ଭାବେ ଦାୟିତ୍ୱରେ ଥିଲେ। ଜାମ୍ମୁ କାଶ୍ମୀର ସୀମାରେ ଦେଶ ସୁରକ୍ଷା ପାଇଁ ନିୟୋଜିତ ଥିଲେ। ଗୁରୁବାର ଡ୍ୟୁଟିରେ ଥିବାବେଳେ ବୀର ଯବାନଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏ ଖବର ଶୁଣିବା ପରେ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିଲେ। ତୁକଳା, ଶ୍ରୀରାମ, ଚନ୍ଦତୋରା ଆଦି ବିଭିନ୍ନ ସ୍ଥାନର ଲୋକେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବୀର ଯବାନଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଗାଁକୁ ଅଣାଯାଇଥିଲା। ଶହ ଶହ ଲୋକେ ଗାଡ଼ି ପଛରେ ଧାଉଁଛନ୍ତି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଚକ୍ରଧର ଅମର ରହେ ଅମର ରହେ ଶବ୍ଦରେ ପ୍ରକମ୍ପିତ ହୋଇଉଠୁଛି ପୁରା ପରିବେଶ। ଆଖିରେ ଆଖିଏ ଲୁହ ଭରି ବୀର ଯବାନଙ୍କୁ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି। ଗାର୍ଡ ଅଫ୍ ଅନର ଦିଆଯାଇ ବୀର ଯବାନଙ୍କ ଶେଷକୃତ୍ୟ ନିଜ ଗାଁ ଶ୍ମଶାନରେ ସମ୍ପୂର୍ଣ୍ଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।